ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଏଇଟା ସଣ୍ଡେ ବ୍ଲଗ୍ଟା। ଆପଣମାନେ ଦେଖୁଥିବେ, ମୁଁ ନା ରେଗୁଲାର ବ୍ଲଗ୍ ପକାଇ ପାରୁଛି ନା ଠିକ୍ସେ ଏଡ଼ିଟିଂ କରିକି ଠିକ୍ ଟାଇମ୍ରେ ଛାଡ଼ି ପାରୁଛି। ତ ଆଜି ବି ଠିକ୍ ସେମିତି ହିଁ ହେଇଛି। କାମ ଚକ୍କରରେ ମୁଁ ବିଲକୁଲ ବି କିଛି ବି ଏଡ଼ିଟିଂ ଭିଡ଼ିଓ କରିପାରୁନି। ତ ଏଇଠି ଦେଖନ୍ତୁ, ସକାଳ 8ଟା 9ଟା ଏମିତି ହେଲାଣି, ମୋର ଏକ୍ଜାକ୍ଟଲି ମନେ ତ ନାହିଁ। ତ ମୁଁ ଏଇଠି ସବୁ କିଚେନ୍ ସଫା କରିଦେଉଛି ଆଉ ଯାହା ବର୍ତ୍ତନ କାଲିର ଧୋଇଥିଲି ସେସବୁକୁ ବି ରଖିଦେବି। ବାକି ଟିକେ ସନ୍ତୁଳା ରୁଟି ସବୁ ବନେଇଦେବି। ଆଉ ପ୍ରେସରରେ ଅଲରେଡ଼ି ମୁଁ ସନ୍ତୁଳା ବସେଇଛି। ଆଜି ବହୁତ କାମ ଅଛି, ବହୁତ କିଛି ଭାବିଛି, କିନ୍ତୁ ଯାହା ଭାବିଥିଲି ନା ଠିକ୍ ଓଲଟା ହେଇଗଲା। ବାହାରେ ମୂଷା ଖୋଳିକିରି ପୁରା ଅସ୍ତବ୍ୟସ୍ତ କରିକି ରଖିଛି, ପୁରା ମାଟି ବାହାର କରିକି ସେ ପୁରା ଗଦେଇ ଦେଇଛି। ଭାବିଥିଲି ସେଗୁଡ଼ା ସବୁ ସଫା କରିବି ଆଉ ଗାର୍ଡ଼େନ୍ ସଫା କରିବି, ବଟ୍ ହେଇପାରିଲାନି। ଆଉ ଆଜି ମ୍ୟାଙ୍ଗୋ ତୋଳିବାକୁ ବି ପଳେଇ ଆସିଲେ ସେ ମାଉସୀମାନେ, କହିଲେ ମ୍ୟାଙ୍ଗୋ ପାରିବା। ତ ମୁଁ କହିଲି ହଉ ଠିକ୍ ଅଛି, ପାର, ମୋତେ ବି ଟିକେ ଦେବ। ତ ସେଇ ଚକ୍କର ବି ରହିକିରି ଭାତ ବି ମୁଁ ପୋଡ଼ିଦେଲି। ତ ଏଇଠି ମୁଁ ଦେଖନ୍ତୁ ଅଟା ଚକଟି ଦେଉଛି ଆଉ ପ୍ରେସରରେ ହିଁ ଡାଇରେକ୍ଟ ଫୁଟେଇକିରି ଯାହା ବି ପରିବା ଥିଲା, କଖାରୁ ଟିକେ ଆଉ ଆଳୁ ଟିକେ, ବାଇଗଣ ଟିକେ, ଝୁଡ଼ଙ୍ଗ ଟିକେ, ଗାଜର ଏସବୁ ପକେଇକିରି ଆଉ ଟମାଟୋ ଗୋଟେ ଦେଇକିରି ମୁଁ ଟିକେ ସନ୍ତୁଳା କରିଦେଉଛି। ଆଉ ଏଠି ମୁଁ କପିଲ ଶର୍ମା ଶୋ ଲଗେଇକିରି କାମ କରୁଛି, ତ ସେଥିପାଇଁ ମୋତେ ଭଏସ୍ ଓଭର୍ ଦେବାକୁ ପଡ଼େ। ଆଉ ସବୁବେଳେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ଆମ ଘରେ ଟିଭିଟା ଲାଗି ହିଁ ଥାଏ। ଚାହେ ଛୁଆମାନେ ଥିଲେ କାର୍ଟୁନ୍ ଦେଖୁଥିବେ, ନହେଲେ ଛୁଆମାନେ ପଳେଇଗଲା ପରେ ମୁଁ ଟିକେ କପିଲ ଶର୍ମା ଶୋ ଦେଖେ। ତ ଏଇଠି ଦେଖନ୍ତୁ, ଆଜି ତ ସଣ୍ଡେଟା ଯେହେତୁ, ତ ମୁଁ କପିଲ ଶର୍ମା ଶୋ ଦେଖି ଦେଖି ସବୁ କାମ କରୁଥିଲି ଆଉ ଅଲରେଡ଼ି ଲାଗିଛି ବି। ଦେଖନ୍ତୁ ଏଠି କପିଲ ଶର୍ମା ଶୋ ନା ଆମ ଘରେ ଲାଗେ ହିଁ ଲାଗେ, କାହିଁକିନା ଏତେ ଷ୍ଟ୍ରେସ୍ ଜୀବନରେ ଟିକେ ତ ହସିବା ନିହାତି ଜରୁରୀ। ତ ଆମେ ଲଗେଇକି ଦେଖୁ, ବହୁତ ହସୁ। ଆଉ ଏଠି ଦୁଇ ଛୁଆ ମୋର ଉଠି ପଡ଼ିଲେନି। ତ ଦିଶା ଦେଖନ୍ତୁ ଏଠି ଉଠି ପଡ଼ିଲାଣି, ଆଉ ୟାକୁ ବ୍ରସ୍ କରେଇବା, ୟା ପଛରେ ଲାଗିବା। ଦିଶାକୁ କ'ଣ ହେଇଛି କେଜାଣି, ଦିଶା ଜମା ଖାଇବା ପିଇବା ତାର ବିଲକୁଲ ବି ଠିକ୍ ନାହିଁ, ଆଉ ବହୁତ ହି ଦୁର୍ବଳ ଦେଖାହେଉଛି ଛୁଆଟା। ତ ମୁଁ ବି ବୁଝିପାରୁନି।
ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ବ୍ଲଗ୍ରେ ଦେଖନ୍ତୁ ସକାଳୁ ରୁଟି ଆଉ ରୁଟି ଅଧା ପରଠା ଅଧା କରିଦେଇଛି, ସନ୍ତୁଳା ଟିକେ କରିଦେଇଛି। ପଖାଳ ଆଜି ଖାଇବାକୁ ଇଚ୍ଛା ହେଉଛି, ତ ପଖାଳ ପାଇଁ ବସେଇ ଦେଇଛି। ଆଉ ଆଜି ତୋଳା ହେଉଛି ଆମ୍ବ। ତ ଏ ଯେଉଁ ଝାଡ଼ୁ କରୁଛନ୍ତି ମାଉସୀମାନେ, ସେମାନଙ୍କୁ କହିକିରି ହିଁ ମୁଁ ମ୍ୟାଙ୍ଗୋ ତୋଳଉଛି। ତ ଦେଖନ୍ତୁ ଏଇଠି ଏ ବସ୍ତାରେ ଏତିକି ଆମ୍ବ, ଦେଖ ଏ ବସ୍ତାରେ ଏତିକି ତୋଳେଇଛି। ଆଉ ଏ ଆମ୍ବର ଦେଖ ସାଇଜ୍ ଦେଖ କେତେ ବଡ଼ ବଡ଼। ତ ତୋଳେଇଛି ଆଉ ବାହାରେ ଗଦା ହେଇଛି ଦେଖ। ସେମାନେ ବି ନେବେ ଭାଗ, ସେମାନେ ଦୁଇ ଜଣ ଆସିଛନ୍ତି ଭାଗ କରିବେ, ଆଉ ମୋତେ କିଛି ଦେବେ। ଆଉ କାହିଁକିନା ଏମିତିରେ ବି ମୁଁ ତୋଳି ପାରେନି, ତ ସେମାନେ ତୋଳି ଦିଅନ୍ତି, ସେମାନେ ବି ନିଅନ୍ତି, ମୋତେ ବି ଦିଅନ୍ତି। କିନ୍ତୁ ମୋତେ ଦେଲେ ସେଥିରୁ ପୁଣି ମୋତେ ବହୁତ ଜଣଙ୍କୁ ବାଣ୍ଟିବାକୁ ପଡ଼େ ଆଖପାଖ ସମସ୍ତଙ୍କୁ। ତ ଏଇଠି ଦେଖ ମ୍ୟାଙ୍ଗୋ ପୁରା ଗଦା ହେଇଛି, ଏତେ ଉପରୁ ପଡ଼ିଲା ନା ଫାଟି ଯାଉଛି। ଆଉ ପୁରା ଏତେ ବଡ଼ ବଡ଼ ମ୍ୟାଙ୍ଗୋ ଏଗୁଡ଼ାକ। ଏଗୁଡ଼ାକୁ ଚାଞ୍ଛିକିରି ସଫା କରିକିରି ଆମ୍ବୁଲ ଆଚାର କଲାବେଳକୁ ପ୍ରାଣ ଛାଡ଼ୁଛି। ତ ସେୟା କେତେ ଆମ୍ବ ପଡ଼ିଛି। ପିଟର ପାଉଲ, ଏଇ ପକେଇ ଦେଇଛୁ, ଚଲ ଖାଇଦିଅ। ତ ଏମାନଙ୍କୁ ଦେଇଦେଇଛି ଏଠି ବ୍ରେକଫାଷ୍ଟ। ଦିଶୁ, ଦିଶୁ, ଖାଇଦେ ନିଜେ ନିଜେ। ଆଉ ଫ୍ୟାନ୍ ଲାଗିଛି ନା, ଥଣ୍ଡା ହେଇଗଲେ ଶୁଖିଯିବ। ଦେଖ ଏଟା ଷ୍ଟାର୍ଟ ହେଇଗଲା। ଖୋଇଦେବି କି ବୁଢ଼ୀ? ତ ମିଶେଇକି ନେଲେ ହବ ନା।
ସେଇ ଛୋଟ ଗୁଡ଼ା ଫେରେଇ ଦଉଛି।
ହୁଁ।
ଛୋଟ ଛୋଟ ଗୁଡ଼ା ଫେରେଇ ଦଉଛି।
ସବୁ ତ ଫେରେଇ ଦେ, ଆଉ କ'ଣ କରୁ।
ଓ ନେଇଯାଉଛି ଗୋଟେ।
ସବୁ ତ ଥିଲା ଭଲ।
ହଉ ରେ, କଣ ଗୋଟେ ବେକାର କଥା ଯୋଉ।
କାର୍ଟୁନ ଲାଗେ ଦିଏ ଆସିବ।
12ଟା ପରେ ତାପରେ ସବୁ ଲୋକ ଆଜି ବି 12ଟା
ସିଏ ଜଗିକି ଠିଆ ହଉଛି, ଜଗିକି ଠିଆ ହେଲେ ପାରିବାକୁ ମୋତେ ଗଲେ ବି କହିଲେ ଆମକୁ ଚଟଣି।
ସାଙ୍ଗମାନେ, ଆମ୍ବ ତୋଳା ତ ହେଲା, ବଟ୍ ଆମ୍ବ ତୋଳା ଭିତରେ ଭାତ ପୁରା ପୋଡ଼ିଗଲା। ଦେଖ, ଭାତ ପୁରା ପୋଡ଼ିଗଲା। ଯେତିକି ଭାତ ତ ଏକରେ ନରମ ହେଇଯାଇଛି, ତାପରେ ପୋଡ଼ିଯାଇଛି।
ଅଧା ପୁରା ଲାଗିଯାଇଛି ଚକିରେ, ତ ବାକି ଯେତିକି ଥିଲା ମୁଁ ଏଥିରେ କାଢ଼ି ଦେଇଛି। ବଟ୍ ଏ ଭାତ ମୋତେ ଲାଗୁନି ଖାଇହେବ, କାହିଁକିନା ବହୁତ ନରମ ହେଇଯାଇଛି। ଫେର୍ ବି ମୁଁ ଖାଇବି, କାହିଁକିନା ଏତେ ଗୁଡ଼ା ଭାତ ଫୋପାଡ଼ି ପାରିବିନି। ପୁରା ଲାଗିଯାଇଛି, ଦେଖ, ଜଳି ଯାଇଛି ପୁରା। ତ ଆଉଥରେ ମୁଁ ଭାତ ବସେଇଛି ଏଠି, ତ ଏମାନଙ୍କ ପାଇଁକା ପକେଇବି। ମାଛ ଆସିଛି, ଚିଙ୍ଗୁଡ଼ି ଆସିଛି, ମାଛ ଟିକେ ଆସିଛି, ଚିଙ୍ଗୁଡ଼ି ଅଳ୍ପ ଟିକେ ଅଣା ହେଇଛି। ତ ତାକୁ କ'ଣ କରିବା? ତ ଚାଲ, ମୁଁ ଗାଧେଇନି ଆଜି। ବହୁତ କିଛି ଭାବିଥିଲି, କିନ୍ତୁ କିଛି ବି କାମ ହେଲାନି।
କଣ ପକେଇବା ଏରେ ଆଉ?
ଅଦା ରସୁଣ, ଅଦା ସେ ତଳେ ଅଛି।
ଆଉ କଣ ପକେଇବା?
ଝୁଡ଼ିରେ ଅଛି। ଖାଲି ଅଦା ରସୁଣ କଞ୍ଚା ଲଙ୍କା ବାଟ।
ଆମର କେତେଟା?
ତିନି ଚାରିଟା ବାଟ।
ଆଁ?
କେତିକି ରସୁଣ? ଅଳ୍ପ ଅଦା ରସୁଣ କର, ବାକି ଇଏ କରିବା, ସୋରିଷ ବାଟଣ କରିବା। ବତୁରେଇଛି। ଏତେ ଦିଟା ରସୁଣ ଏତିକି ବାହାରିଲା।
ହୁଁ।
ତ ଏଥିରୁ ଅଧା ଆଉ ଟିକେ ଅଦା ପକେଇକି ଚିଙ୍ଗୁଡ଼ି ପାଇଁ ଖାଲି ବାଟ, ମାଛଟା ବେସର କରିବା। କ'ଣ କହୁଛୁ?
ସୋରିଷ ପକେଇଲେ କଣ ବାଟିଦେଲେ?
ହଁ, ବାଟି।
ଆଉ ଟିକେ ରଖିଦିଅ। କାଇଁ? ଅଦା କାଇଁ?
ଟିକେ ରଖିଦିଅ ସୋରିଷ ବଟା ପାଇଁ, ବାଟିବା ପାଇଁ।
ଅଦା କାଇଁ?
ଅଦା ଏଠି ସେ ଝୁଡ଼ିରେ ପଡ଼ିଛି।
କୋଉ ଝୁଡ଼ିରେ? ଏଇ ଝୁଡ଼ିରେ?
ହଁ। ତ ମୁଁ ବସିକି କାଟୁଛି ମ୍ୟାଙ୍ଗୋ। ମୁଁ ଏତିକି ଅଲରେଡ଼ି କାଟି ସାରିଲିଣି, ଦେଖ। କାଟିଛି କ'ଣ, ଚାଞ୍ଛିକିରି ଏଥିରେ ରଖିଛି, ବାକି ଏଇଠି ପଡ଼ିଛି, ବାକି ବସ୍ତାରେ ବସ୍ତାଟା ଅଛି। ତ ମୁଁ ପତା ନେଇ ଏଗୁଡ଼ା କେତେବେଳେ ମୁଁ ସବୁ କରିବି।
ବେଶୀ ହେଇଯିବ କି?
ଆଉ ଟିକେ ବାଟୁନ।
ଆହୁରି?
ହଁ।
କେତେ ହବ?
ଆଉ ସେ ଯୋଉ ପିଆଜ ଖଣ୍ଡଟା ନାହିଁ, ସେଇଟା ବି ବାଟି ଦିଅ। ତ ମୁଁ ଏ କାମରେ ଲାଗିଛି, ତ ବାବୁ ସିଆଡ଼େ ରୋଷେଇରେ ଟିକେ ଏବେ ମସଲା ବାଟି ଦେଉଛନ୍ତି। ବାଟି ଦେଲେ ମୁଁ ତରକାରୀଟା ବସେଇବି। ଆଉ ମାଛ ଆସିଛି, ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ଅଳ୍ପ ଟିକେ ଅଣା ହେଇଛି। ତ ଦୁଇଟାକୁ ମୁଁ ତରକାରୀ ହିଁ କରିଦେବି। ଆଉ ଆଜି ଭାବିଥିଲି ବାହାରଟା ସଫା କରିବି। ବାହାରଟା ଆମର ମୂଷା ଖୋଳିକିରି ପୁରା ମାଟି ଭରି କରିକି ରଖିଛି। ତ ସେଗୁଡ଼ା କାମ କରିଗଲାରୁ ମୁଁ ଏଇ କାମରେ ଲାଗିଛି ଆଜି। ଯେତିକି ମୁଁ ରଖିଛି ତାଠୁ ବେଶୀ ସେମାନେ ନେଇକିରି ଗଲେ। ତ ମୁଁ ଏଇଟା ଚାଞ୍ଚୁଛି, ଚାଞ୍ଚିବାକୁ ତ ବଡ଼ ଟାଇମ୍। ସେ ମାଉସୀ ବି ଟିକେ ଚାଞ୍ଚି ଦେଲା, ବଟ୍ ତାକୁ କାଲିକି ମୁଁ ଡକେଇଛି, ଆସିଲେ ଫେର ସେ ଚାଞ୍ଚି ଦେବ ବୋଲି, କାହିଁକିନା ଆହୁରି ବସ୍ତାଟେ ମ୍ୟାଙ୍ଗୋ ସେଇଠି ଅଛି। ତ ମୁଁ ଏକଲା ଏତେ ଗୁଡ଼ାଏ ପାରିବିନି। ତ ମୁଁ ଏବେ ଏତିକି ଚାଞ୍ଚି ଦେଇକି ଯିବି ଗାଧେଇବି, ସରି, ଗାଧେଇବିନି, ରୋଷେଇ ଫାଷ୍ଟ କରିଦେବି, ତାପରେ ଗାଧେଇବି। ଆଜି ବହୁତ କିଛି ଭାବିଥିଲି କରିବି, କେତେ କାମ ହେଲା, ଆଜି ମୁଁ ମ୍ୟାଙ୍ଗୋ କାମରେ ଲାଗିଛି। ଏଇଟା ସବୁଠୁ ବଡ଼ ଟାସ୍କ, ସଫା କରିବା। ଗତ ବର୍ଷ ବି ବହୁତ ସାରା ବନେଇଥିଲି, ଏକଲା ସବୁ ଚାଞ୍ଛିକିରି ସବୁ କରିଥିଲି। ଆଜି ବି ଚାଲିଛି, ଦେଖାଯାଉ କେତିକି ଯାଉଛି।
ଆଉ କଣ ପକେଇବ କି?
ନା।
ଲୁଣ ଫୁଣ କିଛି ନାହିଁ ନା?
ହଳଦୀ ଟିକେ ବାଟି ଦେଇଥାଅ, ହଳଦୀ।
ହଳଦୀ ପକେଇ?
ହଁ, ସେ ମସଲାରେ ପରେ ହଳଦୀ ପକେଇଲା ବେଳକୁ ବହୁତ ଗନ୍ଧ ହୁଏ। ତ ସେ ସେଥିରେ ହେଲ୍ପ କରୁଛନ୍ତି। ବାକି ଏତିକି ଆଉ ପାରିବିନି। ଏ ହାତ ବି କାଟିଲାଣି, ହାତ ନା ଏଟା ଧରି ଧରି କାଟିଲାଣି। ତ୍ରିଷା ମାମା, କ'ଣ କରୁଛୁ ତୁ?
ଟମାଟୋ ରଖିବନି ତ?
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଏଠି ମୁଁ ପ୍ରନ୍କୁ ନା ଟିକେ ଲୁଣ ହଳଦୀ ଦେଇକି ଭାଜି ଦେଇଛି। ତା ପାଇଁ ଏଠି ମୁଁ ମସଲା ବନାଉଛି। ଅଦା ରସୁଣ ଯେମିତି ଫୁଟେଇକିରି ଅଦା ରସୁଣ କଷିକିରି ଆଉ ଟମାଟୋ ଦେଇଦେଇଛି, ଆକୁ ଭଲସେ କଷିବି। ଏଇଠି ସୋରିଷ ବଟାଟା ହେବ, ତ ଟିକେ ପିଆଜ ରସୁଣ କଞ୍ଚା ଲଙ୍କା ସବୁ ପକେଇ ବାଟିଦେବି। ଏଠି ମାଛ ମୁଁ ଧୋଇ ଧାଇକି ରଖିଛି, ବାକି ମସଲା ବାଟିଲେ ତରକାରୀ ହେବ ଆଉ ଅଧା ଭଜା ହେବ। ତ ଫାଷ୍ଟ ମୁଁ ଚିଙ୍ଗୁଡ଼ିଟା ବସେଇଦିଏ, ଆଉ ଚିଙ୍ଗୁଡ଼ିରେ ଗୋଟେ ଆଳୁ ବି ଦେବି। ଏ ମସଲାଟା ଟିକେ କଷି ହେଇଗଲା ପରେ ଗୋଟେ ଆଳୁ ଦେଇଦେବି। ଆଳୁ ଦେଇକି କଷିଦେବି, କାହିଁକିନା ଦିଶା ଟିକେ ଭଲ ପାଏ ଆଳୁ ଖାଇବା ପାଇଁ। ବାକି ମୋ ବଡ଼ ଝିଅ ତ ବିଲକୁଲ ବି ତାକୁ ପସନ୍ଦ ନାହିଁ। ଆଉ ଏଇଠି ଦେଖନ୍ତୁ, ପୁରା ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ମୋ ମୁଣ୍ଡ ବିଲକୁଲ ବି କାମ କରୁନି, ମୁଁ କେତେବେଳେ କାମ ସାରିବି। ତ କୌଣସି କାମ ମୁଁ ଷ୍ଟାର୍ଟ କରିବି ମିନ୍ସ ତାକୁ ସାରିକିରି ହିଁ ମୁଁ ରୁହେ, ମୋତେ ନହେଲେ ଭଲ ଲାଗେନି ଘର ଏମିତି ପଡ଼ିକି ରହିଥିଲେ। ତ ଏଠି ଦିଶା ଟିକେ ପାଠ ପଢ଼ୁଛି। ଦିଶାର ପାଠ ବି ବହୁତ ଲୋଡ଼୍ ହେଇଯାଉଛି ତାକୁ। ତାକୁ ଏବେ ମେନ୍ ହେଲା ସ୍ପେଲିଂ ପଢ଼େଇବାକୁ ପଡ଼ିବ, ବହୁତ ସାରା ସ୍ପେଲିଂ। ତ ସ୍ପେଲିଂ କରିଲେ ହିଁ, ସେ ଶିଖିଲେ ହିଁ ବାକି ସେ କିଛି ବି କରିପାରିବ। ତ ଚାଲନ୍ତୁ, ତ ଏଇ କଢ଼େଇରେ ଦେଖନ୍ତୁ, ଟିକେ ପଞ୍ଚଫୁଟଣ ଦେଇକିରି, ତେଲ ଦେଇକି ପଞ୍ଚଫୁଟଣ ଦେଇଦେଲି, ପିଆଜ ଆଉ ଟିକେ ଆମର କରିପତ୍ତା, ତାକୁ ସଟେ କରିଦେଲି। ବାକି ଏଠି ମୁଁ କଞ୍ଚା ମାଛ ବେସର କରିବି। ଆଉ ଏଇ ମାଛରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲେମ୍ବୁ ଟିକେ ମୁଁ ଚିପୁଡ଼ି ଦେଇଥିଲି। ଆଉ ୟାକୁ କଞ୍ଚା ମାଛ ବେସର କରିବା, ବିଲକୁଲ ବି ଆମିଷ ସ୍ମେଲ୍ ଲାଗେନି। ଆମ ଘରେ ଏମିତି ହୁଏ, ବେଳେବେଳେ ହୁଏ, ଆଉ ବେଳେବେଳେ ତ ଆମେ ତାୱା ଫ୍ରାଏ କରିକି ତାକୁ କରୁ। ତ ମ୍ୟାକ୍ସିମମ୍ ଟାଇମ୍ ମୁଁ ଏମିତି ବି ବନେଇଦିଏ ଯଦି ମୋ ପାଖରେ ଟାଇମ୍ ନଥାଏ। ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ, ବିଲକୁଲ ବି ନନଭେଜ୍ର ସ୍ମେଲ୍ ଲାଗେନି। ଆଉ ଆକୁ ଘାଣ୍ଟିବେନି, ବାସ୍ ତାକୁ ପଲଟେଇବେ, ମାନେ କଡ଼େଇ ରଙ୍ଗେ ଧରିକି ନା କପଡ଼ା ଧରିକି ତାକୁ ପଲଟେଇବେ। ବାକି ଏଠି ଦେଖନ୍ତୁ, ଟିକେ ଦୁଇ ସାଇଡ଼୍ ଫ୍ରାଏ ହେଇଗଲା ପରେ ମୁଁ ଦେଇଦେଲି ଆମର ସୋରିଷ ବଟଣ। ସେଥିରେ ମୁଁ ହଳଦୀ ଦେଇଦେଲି, ସ୍ୱାଦ ହିସାବରେ ଲୁଣ ଦେଇଦେଲି, ଗୋଟେ ଆମ୍ବୁଲ ଦେଇଦେଲି ଆଉ ଟମାଟୋ ବି ଦେବି, ସେଇଟା ପରେ ଟିକେ ଦେବା ଟମାଟୋ। ତାକୁ ଆଉ କିଛି ହଲେଇବାନି, ଆକୁ ବାସ୍ ପୁରା ସିମ୍ କରିକି ଛାଡ଼ିଦେବା। ଇଏ ସୋରିଷ ବଟା ପାଣିରେ ଇଏ ପୁରା ଫୁଟିବ ଆଉ ବହୁତ ବଢ଼ିଆ ଝୋଳଟା ବନେ ଏଇଟା। ଆଉ ଏଠି ଦେଖନ୍ତୁ, ଆଳୁ ଦେଇକିରି ମସଲା ସହିତ ମୁଁ ପ୍ରନ୍ର ତରକାରୀ ପାଇଁ କଷି ଦେଇଥିଲି। ଆଉ ଆଳୁଟା ବି ଭଲସେ ମୋର ସିଝିଗଲାଣି, ମସଲା ବି ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତ ୟାକୁ ମୁଁ ଦେଇଦେବି ପ୍ରନ୍ ଏବେ। ଆଉ ପ୍ରନ୍ ଦେଇକି ତାପରେ ଆଉ ଟିକେ ଗୋଳା ଗୋଳି କରିଦେଇକି ବାସ୍ ପାଣି ଦେଇଦେବି, ଆଉ କିଛି ନୁହଁ। ଆଳୁଟା ଦେଖନ୍ତୁ ସିଝିଗଲାଣି। ତ ଏଇଠି ଯେଉଁ ପ୍ରନ୍ ମୁଁ ଭାଜିକି ରଖିଥିଲି, ଏଇ ପ୍ରନ୍ ଭଜାଟାକୁ ଦେଇଦେଲି। ଆଉ ଯେଉଁ ପ୍ରନ୍ ଯେଉଁଥିରେ ଭାଜିଥିଲି, ସେଇଥିରେ ହିଁ ମୁଁ ଟିକେ ପାଣି ଗରମ କରିବି, କାହିଁକିନା ସେଥିରେ ଯେଉଁ ଲାଗିଥାଉଛି ନା, ସେଇଟା ବହୁତ ବଢ଼ିଆ ବାସ୍ନା ହୁଏ। ତ ସେଇଥିରେ ହିଁ ପାଣି ଗରମ କରିକିରି ଏଥିରେ ଦେଇଦେବି। ତ ଏଇପଟେ ଦେଖନ୍ତୁ, ପଳେଇ ଆସିଲି ଆଉ ଥରେ। ଦେଖନ୍ତୁ, ମାଛ ମୋର ବହୁତ ବଢ଼ିଆ ସେ ଫୁଟିଲାଣି। ତ ଏଥିରେ ଗୋଟେ ବଡ଼ ଟମାଟୋଟି କାଟିଥିଲି, ୟାକୁ ଦେଇଦେବି। ମୁଁ ଟମାଟୋ ଦେଲେ ନା ମୁଁ କେବେ ବି ଘାଣ୍ଟେନି, ତାକୁ ଛାଡ଼ିଦିଏ ସିଝିବା ପାଇଁ। ତାପରେ ମୁଁ ବେଲାଟା ବୁଲେଇଲେ ନା ସେ ବଢ଼ିଆ ସେ ପୁରା ମ୍ୟାସ୍ ହେଇଯାଏ। ଆଉ ଏଠି ଦେଖନ୍ତୁ, ପ୍ରନ୍ ଟିକେ ଦେଖନ୍ତୁ ଭାଜି ଭାଜି ହେଇଯାଇଥିଲା ମସଲା ସହିତ। ତ ଏଠି ମୁଁ ଟିକେ ଜିରା ଆଉ ଧନିଆ ଗୁଣ୍ଡ ଦେଇଦେଲି। ବାକି ୟାକୁ ଟିକେ ଗୋଳା ଗୋଳି କରିକିରି ଏଠି ଦେଖନ୍ତୁ ପାଣି ଗରମ କରିଥିଲି, ତ ଏଇ ପାଣିଟାକୁ ଏଥିରେ ଦେଇଦେବି। ବାସ୍, ଆମର ଆଉ କିଛି କରିବାର ନାହିଁ ଏଥିରେ। ବାସ୍ ଲୁଣ ମୁଁ ଚେକ୍ କରିଦେବି, ବାକି ଲୁଣ ସବୁ ଠିକ୍ଠାକ୍ ଚେକ୍ କରିଦେବି ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ଆଉ ପ୍ରନ୍କୁ ଆପଣ ଜାଣିଥିବେ, ବେଶୀ ସମୟ ବି ତାକୁ ମାନେ ସିଝେଇଲେ ନା ସେ ପୁରା ରବର ପରିକା ହେଇଯାଏ। ତ ମୁଁ ଯେତେବେଳେ ଫାଷ୍ଟ ବି ଭାଜିଥିଲି ନା, ବହୁତ ହି ହାଲକା ତାକୁ ଭାଜିକି ବନ୍ଦ କରିଦେଇଥିଲି। ତ ୟାକୁ ବାସ୍ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ମାଛ ଭଜା ପାଇଁ 4-5 ପିସ୍ କାଟି ଦେଇଛି। ସେଥିରେ ସେଇ ସୋରିଷ ବଟା ଟିକେ ଦେଇଦେଲି, ଲୁଣ, ହଳଦୀ, ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି ଆଉ ଟିକେ ଆମର ଚାଉଳ ଚୁନା। ବାସ୍ ଆକୁ ଗୋଳା ଗୋଳି କରିକି ରଖିଦେବି। ବାକି କାମ ସରିଲା ପରେ ଏଇଟା ଖାଇଲା ବେଳକୁ ହିଁ ଭାଜିବି। ଆଉ ତ ଜାଣିଥିବେ, ଭାତ ତ ପୋଡ଼ିଯାଇଛି। ତ ଟିକେ ଯେଉଁ ଭାତ ମୁଁ ଯେଉଁ ବାହାର କରିଥିଲି, ସେ ଭାତକୁ ମୁଁ ଖାଇବି। କିଛି ବାସ୍ନା ହେଉନଥିଲା, କିନ୍ତୁ ଲାଗିକିରି ନରମ ହେଇଯାଇଥିଲା ସେ ଟିକେ। ବାକି ଏମାନଙ୍କ ପାଇଁ ମୁଁ ଭଲରେ ଆଉ ଥରେ ଟିକେ ଭାତ ବସେଇବି। ଆଉ ଏଠି ଦେଖନ୍ତୁ, ତାକୁ ଗୋଳା ଗୋଳି କରିକି ରଖିଦେଲି। ବାସ୍ ଇଏ ରହିବ ଭାଜିବା ପରେ।
ମାନେ 12ଟାକୁ 15 ମିନିଟ୍ ବାକି ଅଛି ଆଉ ମୋର କାମ ଚାଲିଛି, ମାନେ ଚାଲିଛି। ସକାଳୁ ଆଜି ବହୁତ କିଛି ଭାବିଥିଲି, ପୁରା ଓଲଟା ହେଇଗଲା। ମାନେ ଯେଉଁ ଯେଉଁ କାମ କରିବି ଭାବିଥିଲି, ଏକ୍ଜାକ୍ଟଲି ତାର ଓଲଟା ହେଇଗଲା। ତ ବାହାରର ମୂଷା ଖୋଳିକିରି ପୁରା ଏତେ ମାଟି ରଖିଛି, ସେଗୁଡ଼ା ସଫା କରିବି ଭାବୁଥିଲି ଗାର୍ଡ଼େନଟା, ବଟ୍ ଆମ୍ବ ତୋଳିବାକୁ ଆସିଗଲା, ତ ଆମ୍ବ ତୋଳିଲି। ସେମାନେ ବି ବହୁତ ସାରା ନେଲେ, ମୁଁ ବି ବହୁତ ସାରା ରଖିଲି। ଦେଖନ୍ତୁ, ଗଛ ତ ମୋର, ବଟ୍ ମୁଁ ତ ତୋଳି ପାରେନି ଏକଲା, ତ ସେମାନେ ତୋଳି ଦିଅନ୍ତି ଆଉ ଏତେ ପରିଶ୍ରମ କରି ତୋଳନ୍ତି। ତ ସେମାନେ ମାନେ ଦେଖେଇଲି ନା, ବସ୍ତାରେ ବସ୍ତାଟା ଲେଖେ ନେଇକି ଗଲେ। ଆଉ ମୋର ଏଠି ମାଛ ତରକାରୀ ବହୁତ ହି ଝଟପଟ, ଇଜି, କଞ୍ଚା ମାଛ ବେସର, ଯାହାର କି ରେସିପି ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିଛି, ଦେଖିବେ ବହୁତ ହି ବଢ଼ିଆ ଲାଗେ, ବିଲକୁଲ ଆମିଷ ସ୍ମେଲ୍ ଲାଗେନି। ଆର ବନେଇବାର ତରିକା ବହୁତ ହି ଅଲଗା, କିନ୍ତୁ ମୋ ଘରେ ଯେମିତି ବନା ହୁଏ ନା, ମମି ମୋର ଯେମିତି ବନାନ୍ତି, ମୁଁ ଏକ୍ଜାକ୍ଟଲି ସେମିତି ବନେଇଛି। ଏଠି ରହିଲା ଚିଙ୍ଗୁଡ଼ି ଆଳୁ ଝୋଳ, ମାଛ ତରକାରୀ, ଆଉ ଏଇଟା ରଖିଛି, ଭାଜିବି ମାଛ ପରେ। ଆଜି ଡାଲି ନାହିଁ, ସକାଳେ ସନ୍ତୁଳା ହେଇଥିଲା ତ ଅଛି। ଆଉ ଏ ପଛରେ ଦେଖନ୍ତୁ, ଏ କାମ ବି ମୋତେ ସାରିବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ଜରୁରୀ। ଏମିତି ପଡ଼ିକି ରହିଲେ ମାଛି ଆସିବ, ତ ୟାକୁ ବି ମୋତେ ସଫା କରିବାକୁ ପଡ଼ିବ। କ'ଣରେ ପିଲେ?
ସକାଳୁ ଉଠି ବ୍ରଶ କରିବ, ସକାଳୁ ଉଠି ବ୍ରଶ କରିବ ଆଉ
ଆଉ ଏଠି ବାବୁ ପଢ଼ଉଛନ୍ତି ପାଠ ଆଉ ମୁଁ ମୋ କାମରେ ଲାଗିଛି। ଆଉ ବାକି ରୋଷେଇ ତ ସରିଲା, ବସେଇ ଦେଇଛି, 5-10 ମିନିଟ୍ ହେବ। ବର୍ତ୍ତମାନ ମୁଁ ଏଇଗୁଡ଼ାକ ସବୁ ସଫା କରିବି। ବାକି ଯେତିକି ଆମ୍ବ ଅଛି ନା, ସେଗୁଡ଼ାକ ମୁଁ ବିଲକୁଲ ବି କାଟିବିନି, ସେ ବସ୍ତାରେ ପୁରେଇ ଦେବି। ଦେଖୁଛ ନା, ବସ୍ତାରେ ବସ୍ତା ଆମ୍ବ ଅଛି, ଏଠି ତଳେ ପଡ଼ିଛି, ତ ରଖିଦେବି। କାଲିକି ସେ ମାଉସୀ କହିଛନ୍ତି ଆସିବେ ବୋଲିକି, ଯିଏ ତୋଳେଇ ଦେଲେ ନା ତାଙ୍କୁ ହିଁ ଡାକିଛି। ସେ ଟିକେ ଚାଞ୍ଚିଲେ ପଳେଇଗଲେ, ଟାଇମ୍ ହେଲାଣି ବୋଲିକି। ତ ମୁଁ ବାକି ଏତିକି ଚାଞ୍ଚିଛି, ଏତିକି ମୁଁ କାଟିକି ତାକୁ ଧୋଇକି ରଖିଦେବି ଆଉ ସେ ଆମ୍ବ ଯାକ ରଖିଦେବି, କାହିଁକିନା 12ଟା ବାଜିଲାଣି, ଆଉ ଟାଇମ୍ ନାହିଁ। ଏତିକି କାଟିବାକୁ ବି ମୋତେ ଅଧଘଣ୍ଟା 45 ମିନିଟ୍ ଲାଗିବ। ତ ଏ କାମଟା ମୁଁ ସାରିଦିଏ, ତାପରେ ଗାଧେଇବି।
ଏଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଳୁ ଝୋଳ, ଆଉ ଏଇଠି ରହିଲା ଆମର କଞ୍ଚା ମାଛ ବେସର, ଆଉ ଏଇଠି ରହିଲା ଆମର
ଭଜା ମାଛ।
ଭଜା ମାଛ ଯେ ଆଜି କ'ଣ କେଜାଣି ତାୱାଟା ଖାଲି ଲାଗିଯାଉଛି। ତାକୁ ଗୋଟେ ହାତରେ ହବନି, ଦି ହାତ।
ଚାଲ ସାଙ୍ଗମାନେ, ଖାଇବା ସବୁ କିଛି ରେଡ଼ି, ବାସ୍ ପେଟ ପୂଜା। ଆଜି ମୁଁ ବହୁତ ପରିଶ୍ରମ କରିଛି। କ'ଣ ବାବୁ? ଯେତିକି ଆମ୍ବ ମୁଁ କାଟିକିରି ଧୋଇଛି, ତାର ତିନି ଡବଲ ମ୍ୟାଙ୍ଗୋ ଆହୁରି ଅଛି।
ହେଲା କି?
ହଁ, ହେଇଗଲା। ତ ଚାଲ।
କଣ ସବୁ ନେଇଯିବୁ ନା କଣ?
ନାଇଁ, ପ୍ଲେଟ୍ରେ ବାଢ଼ି ଦିଅ, ବାକି ସେଠିକି ଗଲେ ବେଶୀ କଚଡ଼ା ହବ।
ହଁ।
ତ ଚାଲ, ମୁଁ ବାଢ଼ି ଦିଏ, ତାପରେ ବସିକି ଶାନ୍ତିରେ ଖାଇବା। ମାଛ ଭାଜିଛି, ଭାବିଛି ରସୁଣ କଞ୍ଚା ଲଙ୍କା ଟିକେ ଦଳିକି ତାକୁ ଖାଇବା ପଖାଳ ସହିତ। ବାକି ଭାତ ତ ପୋଡ଼ି ଯାଇଥିଲା, ତ ସେ ଭାତ ମୁଁ ଖାଇବି ଆଉ ଭଲ ଭାତ ବନେଇଛି ଏମାନଙ୍କ ପାଇଁ, ଏମାନେ ଶୁଖିଲା ଖାଇବା। ଆଜି ପଖାଳ ଖାଇବାର ପ୍ରୋଗ୍ରାମ୍ ଥିଲା, ବଟ୍ ପଖାଳ ତ ହାଣ୍ଡି ପୁରା ପୋଡ଼ିକି ଜଳିଗଲା ମ୍ୟାଙ୍ଗୋ ଚକ୍କରରେ ଗଲା ସେ। ହେଇଗଲା, ମାଛ ଭଜା ହେଇଗଲା, ବାଢ଼ିଆ ଖାଇବା। ଭୋକ ପ୍ରବଳ ଭୋକ ହେଲାଣି। ତ ଏମାନଙ୍କ ପାଇଁ ଦେଖ, ଏମାନଙ୍କ ପାଇଁ ଆଉଥରେ ଶୁଖା ଭାତ ମୁଁ ରାନ୍ଧିଛି। ବାଢ଼ିଦେବା ଚାଲ, ନହେଲେ ହେଲେ ପୁରା ଇଏ କରିଦେବେ, ପଛ ପଛ କରିଦେବେ। ଚାଲ, ସବୁ ଯା ଭାତ ଗୋଳେଇ ଦେ ମାମା, ଗୋଳେଇ ଦେ। ମୋର ପଖାଳ ଆଉ ଏଇଟା ଦେଖ, ମାଛ, ରସୁଣ କଞ୍ଚା ଲଙ୍କା ଚକଟିବା, ମନ୍ଥିବା।
ହଁ, ତଳେ ପକେଇବନି ହଁ। ବସ ବସ ବସ।
ହଁ, ମିଶିକି ଖାଇବା ହେଲା। ଏଇଠି ରହିଲା ତ୍ରିଷା ମାମା, ଏଇଠି ରହିଲା ଦିଶା। ନିଜେ ଖାଇବୁ ବୁଢ଼ୀ?
ହଁ, ସେ ନିଜେ ଖାଇବ କହୁଛି।
ହଁ।
ନିଜେ ଖାଇବ, ନିଜେ ଖାଇବ ମାମା।
ଘାଣ୍ଟିକିରି ଉଠି ପଡ଼ିବ, ଆଉ କିଛି ନାହିଁ।
ନା ନା, ନିଜେ ଖାଇବ ନିଜେ। ଆଉ ତଳେ ନା।
ଆଉ ଏଇଠି ଆମ ବାବୁଙ୍କର ଆଇଟମ୍ ଟିକେ କମ୍ ଆଉ ନା।
ହଁ, ଅଛି ନା
ଆଉ ୟାଙ୍କ ପାଇଁ ସନ୍ତୁଳା, ଏଇଟା ସକାଳର ସନ୍ତୁଳା।
ହୁଁ।
ଆମେ ବସି ପଡ଼ିଲୁ ଖାଇବା ପାଇଁ। ତ ଆଜି ଏତେ କାମ ଭିତରେ ଏତିକି ଆଇଟମ୍ ମୁଁ କରିଦେଇଛି ନା କ'ଣ? ମୁଁ ଗାଧେଇଲା ବେଳକୁ କହୁଛନ୍ତି, ତମେ ରୋଷେଇ ସାରିଦେଲଣି। ତମକୁ ଲାଗୁଥିଲା ମୁଁ ରୋଷେଇ କରିନି ବୋଲିକି ନା? ହଁ, କିନ୍ତୁ ମୁଁ ଏ ଭିତରେ ମାନେ ଆମ୍ବ କାଟିଲା ଭିତରେ ମୁଁ ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ କରିଦେଇଛି, କିନ୍ତୁ ଆମକୁ ଲାଗୁଛି ଯେ ମୁଁ ରୋଷେଇ ଏଯାଏଁ କରିନି, ଖାଇବା କ'ଣ?
ଭୋକ ହେଲାନି।
ତ ଚାଲ ବସିକି ଖାଇବା, ବହୁତ ଜୋର ଭୋକ ଲାଗିଲାଣି। ଚାଲ ତ ଏମିତି ଦଳିଦେବା। ଆଉ ଏ ରସୁଣ ଗୁଡ଼ାକୁ ଆଜି ଆମ୍ବ କାଟିକି ଦେଖ, ମୋ ଅବସ୍ଥା, ହାତର ସବୁ କଳା କଳା ହେଇଯାଇଛି।
ମାଛଟା ବଢ଼ିଆ ଲାଗୁଛି।
ଆ ମାଛଟା ଟେଷ୍ଟି ତ ଲାଗେ, କଞ୍ଚା ମାଛ ବେସର ହେଇଯାଏ, ଭାଜା ହେଇନି, ଭଲ ଲାଗୁଛି? ଆଇଁଷିଆ ଲାଗୁଛି?
ନା।
ନା ନା, ଦେଖ।
ନା, ଏଠି ଖାଅ।
Rõ ràng mấy chú cún xù này có gì đó không đúng. Chắc là bị điếc.
ଦିଶା, ଜଲ୍ଦି ଖାଅ।
Đi nghĩ là hơi thở tự do cho các bậc phụ huynh đã
ଭାତଟା ପୁରା ନରମ ହେଇଯାଉଛି, କିନ୍ତୁ ବାସ୍ନା ହଉନି, ପୋଡ଼ା ବାସ୍ନା ହଉନି,
Điều quan trọng là để bọn trẻ ở nơi an toàn.
ନରମ ହେଇଗଲା ଆଉ।
ଖାଇପାରିବ।
ହୁଁ।
Vậy là ngày một, trẻ con thường rất hiếu động.
ଖାଦ୍ରି ଏଇଟା। ଏ ପାଗଟା ବଢ଼ିଆ ହେଇଛି।
Gambarnya kayak jus ya, kayak orange juice ya.
କେମିତି ଆଣିବୁ? ଟେକିକି ଆଣେ, ସିନ୍ ନାହିଁ, ଘର ସାରା ପଡ଼ିବ।
ଘରେ ପଡ଼ିବ ଏ ସେଠି ଆଣ।
ଭଲସେ ବିଡ଼ିକି ଧରିକିଆ ଏଠି ରଖ। ଝୋଳ ଦରକାର ଆକୁ। ତ ସାଙ୍ଗମାନେ, ସବୁ କାମ ସରିଲା, ମୋର ଖାଇବା ପିଇବା ସରିଲା, ବର୍ତ୍ତନ ବି ଧୋଇଦେଲି। ଆଉ ବାକି ସବୁବେଳେ ତ ମୁଁ କଡ଼େଇ ଗୁଡ଼ାକରୁ ସବୁ ଚୁଛେଇ ଦେଉଥାଏ, ବଟ୍ ଆଜି ହିମ୍ମତ ନା। ଆଜି ମୁଁ ସତରେ ବହୁତ ବହୁତ ଥକି ଗଲିଣି। ଯେଉଁଟା ଜିନିଷ ସବୁ ସେମିତି ହିଁ ରଖିଦେଇଛି। ଭାତ ବଳିଛି, ରାତି ଖିଆ ହେବ। ରାତି ମାନେ କିଛି ରୋଷେଇ ନାହିଁ, ମାଛ ଭଜା ଅଛି, ତରକାରୀ ଅଛି, ଆଉ ଇଏ ଅଛି। ଆଉ ଟିକେ ଶୋଇବି ବୋଲେ ଆଡ଼ୁ କ'ଣ ଶୋଇବି, କାଲି ତ ସ୍କୁଲ ଖୋଲିଯିବ। ତ ବିରି ଚାଉଳ ବତୁରେଇଛି, ତ ବତୁରି ଗଲାଣି, କିନ୍ତୁ କ'ଣ କହିଲେ ମୁଁ ଚୋପା ଲଗା ବିରି ବତୁରେଇଛି, ତ ତାକୁ ସଫା କରିବାକୁ ଟାଇମ୍ ଲାଗିବ। ଏଠି ବତୁରେଇଛି ଗାଁର ଚୋପା ଲାଗିଥିବା ବିରି, କାହିଁକିନା ସେ ବିରି ବାଟିଲେ ବିଲକୁଲ ବି ଫୁଲୁନି। ଦୋସା ମାନେ ଦୋସା ହଉ କି ଇଡଲି ହଉ, ସଫ୍ଟ ହେଉଛି, ବଟ୍ କିଛି ଫୁଲୁନି, ବ୍ୟାଟର ବିଲକୁଲ ବି ବୋଲେ ବିଲକୁଲ ଫୁଲୁନି। ମୁଁ ଏଇ ବିରିଟାକୁ ବତୁରେଇଛି, ସକାଳୁ ହିଁ ବତୁରେଇ ଦେଇଥିଲି। ଯେମିତି କହିଲି ନା, ଆଜି ଯାହା ବି ଭାବିଥିଲି ଯେଉଁ ହିସାବରେ କାମ ହେବ, ବିଲକୁଲ ଓଲଟା ହେଇଛି କାମ ଆଜି ସବୁ। ମୁଁ ପୁରା ଥକିଗଲିଣି, ପୁରା ଥକିଗଲିଣି।
ଆସ। ଏ ଆସ।
କିନ୍ତୁ ମୁଁ ବେଶୀ ଥକିଗଲେ ବି ମୋତେ ନିଦ ହୁଏନି।
ଦିଶା, ଆସ ନା ମୁଁ କରିଦେବି।
ତ ସେ ଚାଲନ୍ତୁ, ୟାକୁ ଧୋଇବି, ବାଟିକିରି ବି ରଖିଦେବି।
ଆସ।
କାଲି ସକାଳୁ, କାଲି ତ ଆହୁରି 6:30ରୁ ସ୍କୁଲ।
ତ ଜଲ୍ଦି ଆହୁରି ଯିବେ ଛୁଆମାନେ, ଅଧଘଣ୍ଟାଏ ପୂର୍ବରୁ ଯିବେ, ମାନେ ଯେତେବେଳେ ଯାଉଥିଲେ ତାର ଅଧଘଣ୍ଟାଏ ପୂର୍ବରୁ ଆହୁରି ଯିବେ। ତ ଏଗୁଡ଼ା ନ କରିକି ରଖିଲେ ନା କିଛି ବି ସକାଳୁ ହେବନି। ଆହୁରି ଦିଶା ଖାଇ ବସିଛି। ତ ଚାଲ, ଏଗୁଡ଼ା ସବୁ ସଫା କରେ। ଛାଡ଼ିଗଲାଣି, ଚୋପା ଛାଡ଼ିଗଲାଣି।
ଏ ତମ ଆଇସ୍କ୍ରିମ୍ ଆଉ ଖାଇବ କି?
ନା।
ଆଁ?
ନାଇଁ।